ଦିନ ହେବ କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଦେବାଳୟକୁ ରାଜ୍ୟ ସରକାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଆଜି ପ୍ରତୀକ୍ଷାର ଅନ୍ତ ଘଟିଛି। କୋଭିଡ କଟକଣା କୋହଳ ହେବା ପରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ଖୋର୍ଦ୍ଧା ଉପକଣ୍ଠରେ ବିଭିନ୍ନ ସ୍ଥାନରେ ଦେବାଳୟ ଖୋଲିଛି। କେବଳ ସେତିକି ନୁହେଁ, ଅଟ୍ରିର ହଟକେଶ୍ୱର, ଗୋଡ଼ାର ଲୋକନାଥ ମନ୍ଦିର, ଜାଗୁଳିପାଟଣାର ପୂର୍ଣ୍ଣ ବିଗ୍ରହ ପୁରୁଷୋତ୍ତମ ଦେବ ମନ୍ଦିର ମଧ୍ୟ ଖୋଲାଯାଇଛି, ଯାହାକୁ ନେଇ ସ୍ଥାନୀୟବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ମନ୍ଦିର ପ୍ରଶାସନ ଏବଂ ପୂଜକମାନେ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଆଜି ସକାଳୁ ମନ୍ଦିରମାନଙ୍କରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତ ସ୍ଥାନରେ କୋଭିଡ ନିୟମ ଅନୁସାରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜ୍ଞା, କ'ଣ ଆଜି ସକାଳୁ ନୀତିକ୍ରାନ୍ତି କେମିତି ରହିଛି ଆଉ ଦର୍ଶନ ବ୍ୟବସ୍ଥା କେମିତି କ'ଣ ରହିଛି ଟିକେ?
ଯାହା ହଉ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା। ଦୀର୍ଘ ଦିନ ପରେ ମନ୍ଦିର ଦେବାଳୟ ଖୋଲାଗଲା। ଲୋକମାନେ ସବୁ ଏବେ ଚଳଚଞ୍ଚଳ ଦର୍ଶନ କରିବା ପାଇଁ।
କେମିତି ବ୍ୟବସ୍ଥା ଥିଲା ଆଜି ସକାଳ ଦର୍ଶନ କରିବା ବ୍ୟବସ୍ଥା? ଭକ୍ତମାନେ କେମିତି କ'ଣ ଦର୍ଶନ କଲେ?
ହଁ, ଭକ୍ତମାନେ ଯେମିତି ସରକାରଙ୍କର ଯେଉଁ ସବୁ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ସବୁ ମାସ୍କ ପିନ୍ଧିବା, ଲାଇନରେ ଦୂରତା ବଜାୟ ରଖିବା, ଏଇସବୁ ସିଷ୍ଟମରେ ଲୋକ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଦର୍ଶନ କରିକି ଯଥାଶୀଘ୍ର ଆସିଯାଉଛନ୍ତି।
ଧନ୍ୟବାଦ।
ମୋ ନାଁ ବସୁଦେବ ନାୟକ, ବୈଦ୍ୟେଶ୍ୱର, କଟକ ଡିଷ୍ଟ୍ରିକ୍ଟ। ଧବଳେଶ୍ୱରଙ୍କ ମହିମା ବହୁତ ଅପାର। ମୁଁ ପ୍ରତିବର୍ଷ ଧବଳେଶ୍ୱରଙ୍କ ପାଖକୁ ଶ୍ରାବଣ ପାଣି ଭାର ନେଇକି ଆସେ, କିନ୍ତୁ କୋଭିଡ଼ ଲାଗି ପ୍ରାୟତଃ 2 ବର୍ଷ ହେଲା ଆଉ ଆସିପାରୁନି। ଏମିତି ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଥିଲି। ଗତ ବର୍ଷ ଆସିଥିଲି, କିନ୍ତୁ ଦର୍ଶନ ହେଇପାରିଲାନି। ଏ ବର୍ଷ ଭାରି ମନ ଖୁସି ଲାଗିଲା, ଠାକୁରଙ୍କ ଦର୍ଶନ ହେଇପାରିଲା ଆଉ ମନ ବହୁତ ଖୁସି ଲାଗୁଛି। ଧବଳେଶ୍ୱର ମୁଁ ଠାକୁରଙ୍କୁ ଡାକେ, ଭଗବାନ ମୋତେ ମୋ ଗୁହାରି ଶୁଣନ୍ତି, ମୋତେ ବହୁତ ଖୁସି ଲାଗେ। ଏବେ କୋଭିଡ଼ ଲାଗି ସମସ୍ତ ଭକ୍ତ ଦର୍ଶନରୁ ବଞ୍ଚିତ ରହୁଛନ୍ତି ଏବଂ ଏଇ 2 ଦିନ ହେଲା ଏଇ ମନ୍ଦିର ଖୋଲା ହେଇଛି। ଏହା ବୋଧେ ଠାକୁରଙ୍କର ବରାଦ ଥିଲା, ଆଶୀର୍ବାଦ ଥିଲା ଯେ ଲୋକମାନେ ମୋତେ ଦର୍ଶନ କରନ୍ତୁ ବା ମୋ ଦର୍ଶନ ଲାଭ ପାଇକି ସଫଳମଣ୍ଡିତ ହୁଅନ୍ତୁ। ଆଉ ସରକାରଙ୍କୁ ମୋର ଏଇ ମିଡ଼ିଆ ମାଧ୍ୟମରେ ବହୁତ ବିନତି ଯେ ଏଇ ଜାଗାର କିଛି ଉନ୍ନତି କରନ୍ତୁ, ଏ ଜାଗା କିଛି ଡେଭଲପ୍ କରୁ, ଆଉ ଆହୁରି ଅଧିକ ଅଧିକ ସଂଖ୍ୟାର ଭକ୍ତ ଆସି ଏଠି ସଫଳମଣ୍ଡିତ ହେବେ ଓ ଠାକୁରଙ୍କ ଦର୍ଶନ ପାଇପାରିବେ।
ଭାଇ, ନାଁଟା କ'ଣ ଆପଣଙ୍କର?
ମୋ ନାଁ ଲୋକନାଥ ମହନ୍ତ।
ଆଜି ଏତେ ଦିନ ପରେ ମନ୍ଦିର ଖୋଲିଲା, ଆପଣଙ୍କୁ କେତେ ଖୁସି ଲାଗୁଛି ଠାକୁରଙ୍କୁ ଦର୍ଶନ କରି?
ବହୁତ ଖୁସି ଲାଗୁଛି, କାରଣ 3-4 ମାସ ପରେ ଯେହେତୁ ମନ୍ଦିର ଦର୍ଶନ କରିବାକୁ ଆସିଛୁ, ସମସ୍ତେ ବି ବହୁତ ଖୁସି ଅଛନ୍ତି ସରକାରଙ୍କ ଗାଇଡ଼ଲାଇନ୍ ନେଇକି। ସେଥିପାଇଁ ଆମେ ସମସ୍ତେ ଉପକୃତ ଅଛୁ।
ଆପଣ ଧାଡ଼ି ବାନ୍ଧିକି ଲାଇନ୍ ମାସ୍କ ପିନ୍ଧିକି ଆସୁଛନ୍ତି ସମସ୍ତେ?
ଧାଡ଼ି ସମସ୍ତେ ବାନ୍ଧିଛନ୍ତି, ପ୍ଲସ୍ ମାସ୍କ ୟୁଜ୍ କରୁଛନ୍ତି, ଡିଷ୍ଟାନ୍ସ ରହିଛି ବି କିଛି। ଲୋକ ବି ନିଜେ ନିଜେ ସଚେତନ ଅଛନ୍ତି ଯେ କୋଭିଡ଼-19କୁ ନେଇକି।
ଧନ୍ୟବାଦ।